ଭାଗବତଙ୍କ ପ୍ରତି, ଭାଗବତ କଥା ପ୍ରତି ଆପଣମାନଙ୍କର ଶ୍ରଦ୍ଧା ବି ରହିଛି ଆଉ ସମ୍ମାନ ବି ରହିଛି। ତ ସମ୍ମାନ କେତେବେଳେ ଭଳିଆ ସମ୍ମାନ ବେଲେ ଆପଣମାନେ ଭାଗବତ ପୂଜା ପାଠ ଏସବୁ ତାକୁ ସମ୍ମାନ କହୁଛନ୍ତି। ସମ୍ମାନ କହିଲେ ଭାଗବତ ପ୍ରତି ଶ୍ରଦ୍ଧା କରିବେ, କିନ୍ତୁ ଭାଗବତ ଯାହା କହୁଛନ୍ତି ତାକୁ ଯଦି ମାନିବେ ନାହିଁ, ତାହେଲେ ଅସମ୍ମାନ ହେଇଗଲା। ତେଣୁ ଭାଗବତ ପ୍ରତି, ଭାଗବତ ଯାହା କହିବେ ତାକୁ କିଛି ନା ଯଦି 100% ପାଳନ କରିପାରୁନାହାନ୍ତି, ତାହେଲେ ଭାଗବତ କିଛି ଯାହା କିଛି ଯେତିକି ଯେତିକି ସମ୍ଭବ ଆପଣମାନେ ପାଳନ କରୁଛନ୍ତି ନିଶ୍ଚୟ। ତେଣୁକରି ମୁଁ କହୁଛି ଯେ ଶ୍ରଦ୍ଧା ବି ଅଛି ଆଉ ସମ୍ମାନ ବି ଅଛି। ସମ୍ମାନ ବୋଲେ ଭାବୁନି ଯେ ଦାନବାବୁକୁ ସମ୍ମାନ କରୁଛନ୍ତି ବୋଲି ସମ୍ମାନ କରୁଛନ୍ତି, କି ଭାଗବତକୁ ନମସ୍କାର କରୁଛନ୍ତି ସମ୍ମାନ ବୋଲି। ସମ୍ମାନର ଅର୍ଥ ହେଉଛି ମାନବାରଟାକେ ସମ୍ମାନ କରୁ, ମାନିବେ, ଭାଗବତଙ୍କର କଥାକୁ ମାନିବେ। ଭାଗବତ ଯେଉଁ ନିର୍ଦ୍ଦେଶ ଦେଲେ, ଯେଉଁ ସୂତ୍ର ଆମକୁ ଦେଲେ, କେଉଁ ସୂତ୍ର ଦେଲେ ଯେ ଯେଉଁମାନେ ଭଗବାନଙ୍କର ଆଶ୍ରିତ ହେବେ ବା କଥା କହିଲେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବେ, ସେମାନେ ଜୀବନରେ ଆନନ୍ଦ ଲାଭ କରିବେ। ଏଇଟା ଆମକୁ ସୂତ୍ର ଦେଲେ। ତେଣୁ ଏଇଟା ସୂତ୍ର ଦେଲେ ଶୁଣିବେ, ଆଉ ଯଦି ଆପଣ ଭଗବାନଙ୍କର ଗୁଣଗାନ କରିବେ ନାହିଁ, ତାହେଲେ ଆପଣ ଭାଗବତ ପ୍ରତି ସମ୍ମାନ ହେଲା ବୋଲାଯିବ ନାହିଁ। କେବଳ ଶ୍ରଦ୍ଧା ରଖିଛନ୍ତି, ହଁ ଆଜ୍ଞା ଶୁଣୁଛୁ ଆଜ୍ଞା, ବଢ଼ିଆ ବଢ଼ିଆ ଶ୍ରଦ୍ଧା, ଖାଲି ଶ୍ରଦ୍ଧା ହେଲେ କାଁ ହବ? ତ ସମ୍ମାନ ବି। ତ ଆପଣମାନଙ୍କର ସମ୍ମାନ ନିଶ୍ଚୟ ରହିଛି। ଏବେ ଆସନ୍ତୁ ଆଲୋଚନା ଅନୁସାରେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 93ରେ ବେଦସ୍ତବ ଅତି ଗହନ ଯାର ଭାବ। ଏ ଗହନତା ଏତେ ଅଛି, ସେଥିପାଇଁ ବିଶେଷ ବିଶେଷ ଭାବରେ ଆମର ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ହୁଏ, 93 ଅଧ୍ୟାୟରୁ ପ୍ରବଚନ ଆସନ୍ତି ନାହିଁ। କାହିଁକି ବୋଲେ ୟାକୁ ଯଦି ବିଶେଷ ଭାବରେ ଆଲୋଚନା କରି ବସିବେ, ତାହେଲେ ଶ୍ରୋତାମାନେ ଆଉ ରହିବେ ନାହିଁ, ଶ୍ରୋତାମାନଙ୍କ ବିଶେଷ ଆଗ୍ରହ ରହିବ ନାହିଁ। ୟା ମାନେ ନୁହେଁ ଯେ ଏଥିରେ କିଛି ରସ ନାହିଁ ବୋଲି। ଜ୍ଞାନ ତତ୍ତ୍ୱ ରହିଛି, ଖାଲି କିଛି ନାଇଁନ, କଥା ମାଧ୍ୟମ ନାଇଁନ, ସେଥିରେ ଲୀଳା ମାଧ୍ୟମ ନାଇଁନ, ଏକଦମ ଡାଇରେକ୍ଟ ସଟ୍ ମାରିଛନ୍ତି। ବେଦମାନେ ଭଗବାନଙ୍କର ସ୍ତୁତି କରିଛନ୍ତି। ବେଦମାନେ କିପରି ଜାଣନ୍ତି ପରମାତ୍ମାଙ୍କୁ ବୋଲେ, ବେଦମାନଙ୍କର ମାଧ୍ୟମରେ ଯାହା ଜଣାଯାଇଛି ସେଇଟାକୁ ଏଇନା ଉପସ୍ଥାପନ ଦିଆଯାଇଛି। କେମିତି ଜାଣନ୍ତି ବୋଲେ ଭଗବାନ ସେଇଟା ବୁଝାଉଛନ୍ତି ଯେ କେମିତି ଜାଣନ୍ତି ବୋଲି। ଗୋଟେ ଉଦାହରଣ ଦେଇକିରି ଗଲେ ଯେ ନାରଦ ଏଇ ପ୍ରଶ୍ନ କରିଥିଲେ। ଆପଣ ଦେଖିବେ ଭାଗବତରେ ସବୁ ଜାଗାରେ ଏମିତି ମାଧ୍ୟମ ରହିବ। ଯେକୌଣସି ଯେଡ଼େ ବଡ଼ ବକ୍ତାଙ୍କୁ ଯଦି ପ୍ରଶ୍ନ କରୁଛନ୍ତି, ଯୋଡ଼େ ନେବେ, ଯୋଡ଼େ ଇଏ କରିବେ ପଙ୍ଖା, ସେ ସିଧା ସିଧା କେହି ଉତ୍ତର ଦେଉନାହାନ୍ତି। ଯେତେ ଯେତେ ଆମେ ଦେଖିଲା ଭାଗବତ, ଏପରିକି ଭଗବାନ କୃଷ୍ଣ ମଧ୍ୟ
ଏଇଟା
ସେ ପଛଟା ବନ୍ଦ କର।
ଚାଲ ଚାଲ।
ଏଇଟା ଦିଅନ୍ତୁ। ହଁ।
ହେଲା ହେଲା ହେଲା।
ସେ ଘରଟା, ସେ ଘରଟା, ସେ ଘରଟା।
ହେଲା ହେଲା, ବସ।
बोलिए वृंदावन बिहारी लाल की। ପ୍ରତ୍ୟକ୍ଷ ଭାବରେ କେହି ଉପସ୍ଥାପନା ଦିଅନ୍ତି ନାହିଁ। ଭଗବାନ କୃଷ୍ଣ ମଧ୍ୟ ଏକାଦଶ ସ୍କନ୍ଧରେ ଉଦ୍ଧବକୁ ଯେଉଁ ଜ୍ଞାନ ଦେଇଛନ୍ତି, ସେଥିରେ ମଧ୍ୟ ସେ ଡାଇରେକ୍ଟ କହୁନାହାନ୍ତି। ସେ ନବ ଯୋଗେଶ୍ୱରଙ୍କର କଥା ଉପସ୍ଥାପନା ଦେଇଛନ୍ତି ଯେ ତୁମେ ଯେମିତି ପ୍ରଶ୍ନ ପଚାରୁଛ, ଏପରି ପ୍ରଶ୍ନ ନିମି ରାଜା ନବ ଯୋଗେଶ୍ୱରଙ୍କୁ ପଚାରିଥିଲେ, ଆଉ ସେ ନବ ଯୋଗେଶ୍ୱର ନଅଟା ଋଷି ସେମାନେ ଯାହା ଉତ୍ତର ଦେଇଥିଲେ, ମୁଁ ତାହା ତମକୁ କହୁଛି। କେହି ଡାଇରେକ୍ଟ କହିଲେ, ଭଗବତ ଗୀତାରେ ମଧ୍ୟ ଭଗବାନ ସେଥିପାଇଁ କହିଲେ ଯେ ମୁଇଁ ଯାହା ଏବେ କହୁଛି, ଏଟା ସବୁ ପୂର୍ବରୁ କୁହାଯାଇ ଅଛି। ଏଟା ମୁଁ ଯାହା ତୋତେ ବର୍ତ୍ତମାନ କହିବି, ଏଇଟା ଯେ ମୁଇଁ କହୁଛେ ନୁହେଁ, ଋଷି ମୁନିମାନେ ବହୁତ ଆଗରୁ ଏଇଟାକୁ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ବହୁ ପୂର୍ବରୁ ଏ ଜ୍ଞାନ ଅଛି। ଏ ଜ୍ଞାନ ବର୍ତ୍ତମାନ ଯେନ୍ କୃଷ୍ଣ ଅବତାର ହେଇଛନ୍ତି, ସେ ଦଉଛନ୍ତି ନୁହେଁ। ସେହିପରି ଭାବରେ ଭଗବାନ ଏନେ ଉପସ୍ଥାପନା ଦେଇଛନ୍ତି ସନତ କୁମାର ମାଧ୍ୟମରେ କି ବ୍ରହ୍ମାଙ୍କୁ ସନତ କୁମାର ମାନେ ସେଇ ପ୍ରଶ୍ନ କରିଛନ୍ତି ଯେ କିପରି ବେଦମାନେ ଜାଣି ଯାଉଛନ୍ତି। ତ ସେଇ ହିସାବରେ ଆମେ ଗତକାଲି ଟିକେ ତାର ଆଭାସ କରିଥିଲେ ଯେ ଦେଖିବେ, ବେଦ ସ୍ତୁତି ବହୁତ ଲମ୍ବା ହେଇକି ତ ଅଛନ୍ତି, କିନ୍ତୁ ତାଇ ଭିତରକେ ଯିବେ ବୋଲେ କିଛି ବିଶେଷ କଥା ନାହିଁ। ବେଦ ମାନେ ଭଗବାନଙ୍କର ବିଭିନ୍ନ ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି, ସ୍ତୁତି, ସେଇଟା ହଉଛି ବେଦ ସ୍ତୁତି। ଆମେ ଦୁଇ ଚାରିଟାକୁ ଟିକେ ପାରାୟଣ କରି ମାଧ୍ୟମରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। କାହିଁକି ପ୍ରକୃତରେ କହିବାକୁ ଗଲେ ବୁଝି ତ ପୁରା ଆମେ ନାଇଁ ପାରବାର ତାଲି, ଆର୍ ତାକେ ବୁଝାବାର ସାମର୍ଥ୍ୟ ଆମର ପାଖରେ ନାଇଁ ହେବାର। ଖାଲି ଆମେ ଯାହା ଅନୁମାନ କରିକି ଯିବା। ପ୍ରଥମରେ ମୁଁ ଦେଖୁଥିଲି ଯେ ଏମିତି କରି କରିବାରେ କିଛି କରିବାର ଦରକାର ନାହିଁ ଆଜ୍ଞା। ଇଏ ସୂତ୍ର ମୁଁ ଯାହା ଅନୁମାନ କଲି ସେଇ ପାଠରୁ ଯେ ବେଦମାନେ କେବଳ ପରମାତ୍ମାଙ୍କର ଜୟକାର କରିଛନ୍ତି ପ୍ରଥମ। ସେଥିଲାଗି ଆପଣ ଦେଖିବେ କଣ କରିବେ ତାହେଲେ ଆପଣ ମଧ୍ୟ, ଆମେମାନେ ମଧ୍ୟ ଆଉ କିଛି କରିବା ଦରକାର ନାହିଁ। କାରଣ କରିବେ? ବୃନ୍ଦାବନ ବିହାରୀ ଲାଲ କି, ଜଗନ୍ନାଥ ସ୍ୱାମୀ କି, ପରମାତ୍ମା କି, ଭଗବାନ କୃଷ୍ଣ କି, ଭଗବାନ ରାମ କି। ଏଇଟା ହଉଛି ବେଦମାନଙ୍କ। ଏ ଜୟକାର କରିବାଟା କିଏ ଶିଖାଲା ବୋଲେ ବେଦମାନେ। ଇଏ ହଉଛି ନମ୍ବର ୱାନ୍ ଜାଣିଛନ୍ତି। ଆପଣ ଆଉ କିଛି କରିବାର ଦରକାର ନାହିଁ, କେବଳ ସବୁ କଥାରେ ପରମାତ୍ମାଙ୍କର ଜୟକାର କରନ୍ତୁ। ମତେ ଚେତନ ବାବା ମଧ୍ୟ ଏଇଟା ବି ଉପଦେଶ ପ୍ରଦାନ କରିଥିଲେ ପର୍ସନାଲି, ଯେତେବେଳେ ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗେ ବସିଥିଲେ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ଦିବ୍ୟ ସୁଯୋଗ ମୋତେ ମିଳିଥିଲା ପର୍ସନାଲି। କିଛି ନାହିଁ, ଆପଣ ଅନ୍ୟ ବହୁତ ଗୁଡ଼ିଏ ମନ୍ତ୍ର ଯନ୍ତ୍ର ଏ ସେ କରିବା ଦରକାର, କଣ କାଣା ଏସବୁ କରିବା ଦରକାର ନାହିଁ, କେବଳ ଜୟକାର। କିଛି ମନ୍ତ୍ର ଯନ୍ତ୍ର ଜାଣେ, କିଛି ଅର୍ଥ ଜାଣିବାର ମଧ୍ୟ କିଛି ଦରକାର ନାହିଁ। ସବୁ କଥାରେ ଜୟ ହୋ, ଜୟ ହୋ, ଜୟ, ସବୁ କଥାରେ। ଏ ହଉଛି ଶ୍ରେଷ୍ଠ ମନ୍ତ୍ର। ଆପଣ ଏ ଯେତେ ଯେତେ ମନ୍ତ୍ର ଅଛନ୍ତି, ସବୁଠାରୁ ନମ୍ବର ୱାନ୍ ମନ୍ତ୍ର ହଉଛନ୍ତି ଜୟକାର କରିବା। ଆପଣ ଜଣେ ଯଦି କିଛି ଜାଣି ନାହିଁ, ଆଚ୍ଛା ଜୟକାର କରି କିଏ ଜାଣେ, ଯେତେ ମାନେ ଗମାରରୁ ଗମାର ହେଲେ ମଧ୍ୟ କରିପାରିବେ। କିଏ ମଧ୍ୟ ସବୁ କଥାରେ ପରମାତ୍ମାକୁ ଜୟକାର ବୋଲେ କାଣା? ପରମାତ୍ମାଙ୍କୁ ଶ୍ରେୟ ଦେବା। ଆଉ ଗୋଟେ ଜୟକାର ହେଲା ପରମାତ୍ମା ଠାରେ କୃତଜ୍ଞତା ଜ୍ଞାପନ କରିବା ନାମ ହେଉଛି ଜୟକାର। ଯେ ଯେତିକି ଆପଣଙ୍କୁ ମିଳିଛି, ଆପଣ ବିଶେଷ ଭାବରେ ତ ବର୍ତ୍ତମାନ କୃତଜ୍ଞତା ଜ୍ଞାପନ କରିବା କଥା, ଯେହେତୁ ଆମକୁ ଏତେ ଶରୀର ଭିତରେ ସେମାନେ ତ କହୁଛନ୍ତି 84 ଲକ୍ଷ ଯୋନି ଭିତରେ ମଣିଷ ଶରୀର ପ୍ରାପ୍ତି ହେଇଛି। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଦୁର୍ଲଭ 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 ବୋଲିକିରି ବୋଲୁଛନ୍ତି, ସେହି ଶରୀର ମୋତେ ପ୍ରାପ୍ତ ହେଇଯାଇଛି ଭଗବାନଙ୍କ କହେ। ଆଚ୍ଛା, ଏହି ଶରୀର ପାଇବା ପାଇଁ କଣ ଆପଣ ଚେଷ୍ଟା କରୁଛନ୍ତି? ତେଣୁ ଏଥିପାଇଁ ଭଗବାନଙ୍କର ଜୟକାର କରିବା, ଯାହା ଭଗବାନ ମତେ ମାନବ ଶରୀର ଦେଇଛନ୍ତି।
ମାନେ ଯେତିକି ଆମକୁ ମିଳିଛି, ତାହାକୁ ଏକନଲେଜ କରିବାର କଥା। ଜୟକାର, ଜୟକାର କେତେବେଳେ କରିବେ? ଆମ ବ୍ରାହ୍ମଣ ଜୟକାର କରନ୍ତି କେତେବେଳେ? ପୁରା ପାଇଲେ ଯଜମାନଙ୍କର ଜୟ ହଉ କାହିଁ କରୁଛନ୍ତି? ୟାର ମାନେ ହଉଛି କିଛି ପାଉଛନ୍ତି, ତାକୁ ଏକନଲେଜ କରୁଛନ୍ତି। ପାଇଲେ, ଆପଣ ପାଇବେ, ଯାହାଠାରୁ ପାଇବେ ଯଜମାନଙ୍କର ଜୟକାର କରିବେ ନାହିଁ? ଯାହାଠାରୁ ପାଉଛୁ, ଆମେ ଏଟା କରୁଛୁ କି ନାହିଁ? ଯାହାଠାରୁ କିଛି ପାଇବେ, ଭଗବାନଙ୍କର ଚାହା ଟିକେ ପିଇଲେ ଆମେ କହୁଛୁ ପ୍ରଧାନ ବାବୁଙ୍କର ଜୟ ହଉ କରିବେ, ଯାହା କହିବେ। ତେଣୁ ଯେହେତୁ ଏସବୁ ପାଉଛନ୍ତି, ମୁକ୍ତରେ ଆପଣ ପାଉଛନ୍ତି, ଇଏ ନିଶ୍ୱାସ ନେଉଛନ୍ତି, ଏ ଖାଦ୍ୟ ପାଉଛନ୍ତି, ଅଗ୍ନି ପାଉଛନ୍ତି, ଯାହା କିଛି ଆପଣ ବିନା ପ୍ରୟାସରେ ଆପଣ ଖାଇଦେଲା ମାତ୍ରକେ ସେଟା ଜୀର୍ଣ୍ଣ କରିଦେଉଛନ୍ତି। କିଏ ଜୀର୍ଣ୍ଣ କରୁଛି ଆଜ୍ଞା? ଭଗବାନ କହିଲେ କିଏ ଜୀର୍ଣ୍ଣ କରୁଛି? ବିଶେଷ କରି ଆଉ ବାକି କଥା ତମେ ମୁଇଁ କରୁଛେ ବୋଲି ଦେଇକରି କିଏ କହିପାରେ, କିନ୍ତୁ ଖାଦ୍ୟ ଜୀର୍ଣ୍ଣଟା କିଏ କରୁଛି ଆଜ୍ଞା? ଖାଦ୍ୟ ତ ତମେ ଜୀର୍ଣ୍ଣ କରୁନା। ଭଗବାନ କହିଲେ ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତಂ ପଚାମ୍ୟନ୍ନಂ ଚତୁର୍ବିଧମ୍, ପଚାମି ଅନ୍ନಂ ଚତୁର୍ବିଧମ୍। ଭଗବାନ କରୁଛେ। ତେଣୁ ଭଗବାନ ଯୋଉ ଏ କାର୍ଯ୍ୟ କରିଦଉଛନ୍ତି, ଆଜି ଖାଦ୍ୟ ଜୀର୍ଣ୍ଣ ହେଉଛି ବୋଲିକିରି ଆପଣମାନେ ଆସିପାରୁଛନ୍ତି। ଆଉ ଯେଉଁମାନେ ଆଜି ଖାଦ୍ୟ ଭଲ ବି ଜୀର୍ଣ୍ଣ ନାଇଁ ହେଇପାରିଲେ ତ କେତେ ରହିଯାଉଛନ୍ତି। କାହିଁକି କରୁଛୁ ନାଇଁ କରୁଛୁ? ଆଜି ଟିକେ ମତେ ଟିକେ ଭଲ ଲାଗନ ନି ଯାଏ ଗୋ, ମାମାକେ କହିଦିଅ ନି ଜାନେ ବୋଲି। କାହିଁ ଇଏ? ସେଥିପାଇଁ ଯେତେ ପ୍ରକାର ସକ୍ସେସ, ଯେତେ ଯେତେ ପ୍ରକାର ଆପଣ ସାମର୍ଥ୍ୟ ଲାଭ କରୁଛନ୍ତି, ଏ ସାମର୍ଥ୍ୟ ଲାଭ ପାଇଁ ପ୍ରଥମେ କାହାକୁ ଦେବେ? ସେଥିପାଇଁ ଶ୍ରେୟ ପରମାତ୍ମାଙ୍କୁ ଦିଅନ୍ତୁ, ଯାହା ଏଇଟା ଆମକୁ ଦେଇଛନ୍ତି। ଆହୁରି ବହୁତ ବହୁତ କୃତଜ୍ଞତା ଜ୍ଞାପନ ଲାଗିଛି ପ୍ରଭୁ। ମୁଁ ତ ଖାଇବା ବହୁତ ସମୟରେ ଆପଣମାନଙ୍କର ବିଭୋର ହେଇକରି କହିସି ମତେ କେବଳ ଶରୀର ଦେଇନାହାନ୍ତି। ଆରେ ବାପରେ, ଭଗବାନ ଏତେ କୃପା କରିକିରି ଦୁଇ ଅକ୍ଷର ଜାଣବା ଲାଗି ଜ୍ଞାନ ଦେଇଦେଲେ। ମୁଁ ସେଦିନ କହୁଥିଲି, ଏଭଳି ଆନ୍ତରିକ କଥା କହୁଥିଲି ଯେ ଏଇ ପଦେ ଦୁଇ ପଦ ଗୀତା ଟିକେ କହି ଜାଣିବାର, ପଢି ଜାଣିବାର ଏତିକି ଟିକେ ଦେଇଦେଲେ ଯଦି ଏନ୍ତା ଲାଗୁଛେ ବୋଲେ କେନ୍ତା ଲାଗୁଥିବା ସେମାନଙ୍କୁ ଯେଉଁମାନେ ପୂର୍ଣ୍ଣ ଭାବରେ ଜ୍ଞାନ ଲାଭ କରନ୍ତି ଗୀତା କେତେ। ଆର୍ ଏଥିଲାଗି ମତେ କାଣା ଦେଇକିରି ବି ପାଇଥାଏ ଏଇଟା। ଏଇଟା କେବଳ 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 ଭଗବାନଙ୍କର କୃପା ବିନୁ ଆଉ ହେବା କିଛି ନାହିଁ। ତେଣୁ ଏ ସବୁ ଯାହା କିଛି ଆପଣ ପାଉଛନ୍ତି, ଏସବୁକୁ ଭଗବାନଙ୍କର କୃପା ବୋଲି ସ୍ୱୀକାର କଲେ ତ ଜୟକାର ଆସିବ ନା ଜୟକାର କାହିଁ ଆସିବ ଆଜ୍ଞା? ଜୟକାର କାହିଁ ଆସିବ? ତେଣୁ ପ୍ରଥମ ସୂତ୍ର ଦେଲେ, ପ୍ରଥମେ ଜୟ ଜୟ ସ୍ତୁତି ନିର୍ଗୁଣ ନିଗମେ ବୋଲନ୍ତି। ଜୟ ଅଜିତ ଆଦି କନ୍ଦ ନିର୍ଲେପ ପରମ ଆନନ୍ଦ। ଜୟ ମଙ୍ଗଳ ଜଗନ୍ନାଥ ହେ ଜୀବ ତୋର ତହୁଁ ଦାସ। ପଣ୍ଡିତ ମାନେ ବିଭିନ୍ନ ଅର୍ଥ ଆଣିପାରନ୍ତି ଆଜ୍ଞା, ମତେ କିନ୍ତୁ ଆଜି ଭଗବାନ ଇନେ ହିଁ ଦର୍ଶେଇ ଦେଲେ ଯେ କାଣା କର, ଜୟକାର କର, କେବଳ ଜୟକାର କରନ୍ତୁ। କାହିଁକି ବୋଇଲେ ଭଗବାନ ହଉଛନ୍ତି ସଂସାରରେ ଯେତେ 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 ଆନନ୍ଦ ଅଛି, ସେ ସବୁ ଆନନ୍ଦର ଉତ୍ସ ହଉଛନ୍ତି ପରମାତ୍ମା। ମୁଁ ଯଦି ଆଜି କିଛି ବି ଆନନ୍ଦ ପାଉଛି ବୋଲେ ସେଟା କେନ ପାଉଛି ବୋଲେ ତାଙ୍କର ସ୍ରୋତରୁ ପାଉଛି। ତେଣୁ ଆନନ୍ଦର ଉତ୍ସ ଆପଣ ବୋଲିକି ଜୟକାର କରିବାର କଥା ଯେ ପ୍ରଭୁ, ଆପଣ ହଉଛନ୍ତି ଆନନ୍ଦର ଭଣ୍ଡାର, ପରମାନନ୍ଦ, ସଚିଦାନନ୍ଦ ରୂପ।